କଳାହାଣ୍ଡି ଜିଲ୍ଲାରେ 115ଟି 5T ଜରିଆରେ ରୂପାନ୍ତରିତ ହୋଇଥିବା ସ୍କୁଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟପାଟଣା ବ୍ଲକ ରଣମାଲ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଦ୍ୟାଳୟ 1988 ମସିହାରେ ସ୍ଥାପିତ ହୋଇଥିବା ବେଳେ ଅନେକ ବାଧାବିଘ୍ନ ଓ ସମସ୍ୟାକୁ ସାମ୍ନା କରି ଜଣେ ପ୍ରତିଷ୍ଠିତ ବିଦ୍ୟାଳୟ ରୂପେ ଅଞ୍ଚଳରେ ନାଁ ଅର୍ଜନ କରିପାରିଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଅନେକ ଛାତ୍ରଛାତ୍ରୀ ଦେଶର ବିଭିନ୍ନ ସ୍ଥାନରେ ସରକାରୀ, ବେସରକାରୀ ବିଭାଗରେ କାର୍ଯ୍ୟରତ ଥିବାବେଳେ ଅନେକ ଛାତ୍ରଛାତ୍ରୀ ସମାଜରେ ଓ ରାଜନୈତିକ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହାସଲ କରିପାରିଛନ୍ତି। ବର୍ତ୍ତମାନ 5T ଜରିଆରେ ସ୍ମାର୍ଟ କ୍ଲାସ୍ ରୂପ ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ ତଥା ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ମନ ମୋହୁଛି, ଯାହା କୌଣସି ବେସରକାରୀ ସ୍କୁଲରୁ କମ୍ ମନେ ହେଉନାହିଁ। କେବଳ ପ୍ରବେଶ ଦ୍ୱାର ଗେଟ୍କୁ ନେଇ ଅନେକ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କ କହିବା ଅନୁଯାୟୀ, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ସ୍କୁଲରେ ରୂପରେଖ ବଦଳାଇ ପାରିଲେ, କିନ୍ତୁ ପୂର୍ବ ଗେଟ୍କୁ ଅଳ୍ପ ରଙ୍ଗ ଦେଇ କେଉଁ କାରଣରୁ ଲଗାଇଲେ ବୋଲି ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କର ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଦିଗ୍ଦର୍ଶନ ହେବ ବୋଲି ଆଶା କରାଯାଉଛି। ଅନୁଗୁଳ ଜିଲ୍ଲା ପାଲହଡ଼ା ଅଞ୍ଚଳ ଦେଇ ଯାଇଥିବା ଦୁଇ ଦୁଇଟି ଜାତୀୟ ରାଜପଥ 149 ଏବଂ 49 ନମ୍ବର ଦେଇ ଅନେକ ସମୟରେ ଚୋରା ଗଞ୍ଜେଇ ଏବଂ ଗୋରୁ ଚାଲାଣ ହେଉଥିବା ବେଳେ ବହୁବାର ପୋଲିସ ଏହାକୁ ଧରିବାରେ ମଧ୍ୟ ସଫଳ ହୋଇଛି। ସେହିପରି ଆଜି ଭୋର ପ୍ରାୟ 4ଟା ବେଳେ 49 ନମ୍ବର ଜାତୀୟ ରାଜପଥରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ OR 15 N 0094 number ବିଶିଷ୍ଟ ଟ୍ରକ୍କୁ ସନ୍ଦେହରେ ଅଟକାଇଥିଲେ। ପରେ ଟ୍ରକ୍ଟିକୁ ଥାନାକୁ ଆଣି ତନଖି କରିବା ପରେ 20ଟି ଗୋରୁ ଅତି ଦୟନୀୟ ଅବସ୍ଥାରେ ଥିବାର ଦେଖିଲେ। ଗୋରୁ ଚୋରାଚାଲାଣ ହେଉଥିବା ସନ୍ଦେହ କରି ଟ୍ରକ୍ ସହିତ 20 ଗୋରୁ ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପାଲହଡ଼ା ପୋଲିସ। ଦୁଇ ଅଭିଯୁକ୍ତ ବରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ବରଗଡ଼ରୁ କଲିକତାକୁ ଗୋରୁ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ପାଲହଡ଼ା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ପାଲହଡ଼ା ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତି 12ଟା ସମୟରେ କୀର୍ତ୍ତନ ବିହାରୀ ନାୟକଙ୍କ ଘରେ କେହି ଦୁର୍ବୃତ୍ତ ଝରକା ବାଟେ ପ୍ରଥମେ ପେଟ୍ରୋଲ ଢାଳି ବୋମା ମାଡ଼ କରିଥିଲେ। ଘରେ ଗରମ ହେବା ଫଳରେ କେହି ଶୋଇନଥିବାର କାରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବୋମାର ପ୍ରଚଣ୍ଡ ଶବ୍ଦରେ ବାହାରେ ଶୋଇଥିବା କୀର୍ତ୍ତନ ନାୟକ ପରିବାର ସମସ୍ତେ ଉଠିପଡ଼ି ଦେଖିଲା ବେଳକୁ ନିଜ ଘରେ ନିଆଁ ଲାଗିଯାଇଛି। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ପରିବାରଙ୍କ କହିବା ଅନୁସାରେ ଦୁଇ ଜଣ ଅଜଣା ବ୍ୟକ୍ତି ସେ ପାଖାପାଖି ଏକ ମୋଟର ସାଇକେଲ ଯୋଗେ ବୁଲାବୁଲି କରୁଥିଲେ। ଅନୁମାନ କରାଯାଏ, ପୂର୍ବ ଶତ୍ରୁତା ପାଇଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ରାତି ଅନେକ ହୋଇଥିବାରୁ ତାଙ୍କୁ କେହି ଜାଣିପାରିନାହାନ୍ତି। ଦୁର୍ବୃତ୍ତମାନେ ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ି ଚାଲିଯାଇଛନ୍ତି। ନିଆଁ ଲାଗିଯିବା ଫଳରେ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏଣୁ ପ୍ରଶାସନିକ ଏହାର ତଦନ୍ତ କରି ନ୍ୟାୟ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଲୋକଙ୍କ କହିବା ଅନୁସାରେ, ତେଲକୋଇ ପୋଲିସର ନିଷ୍କ୍ରିୟତା ଯୋଗୁଁ ଦୁର୍ବୃତ୍ତମାନେ କ୍ରାଇମ୍ କରିବା ପାଇଁ ସୁଯୋଗ ପାଉଛନ୍ତି। ଖସିପୁରା ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତ ବାରିଗାଁ ଗୋଲ୍ଡେନ୍ ସାହିର ଅସହାୟ ବିଧବା ମହିଳା ରଚନା ପଲେଇ ଏବଂ ବେଲବାହାଳି ଗାଁର କ୍ୟାନ୍ସର ପୀଡ଼ିତ ସୁରେଶ କୁମାର ସାହୁଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି ସମାଜସେବୀ ଝାନ୍ସୀରାଣୀ ଦାସ। ଗୋଲ୍ଡେନ୍ ସାହିର ଦିନମଜୁରିଆ ଦୋଳଗୋବିନ୍ଦ ପଲେଇ ହୃଦଘାତରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଏବେ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ସ୍ୱାମୀ ମରିବା ପରେ ବିଧବା ରଚନା ପଲେଇ କୁନି କୁନି ତିନି ଝିଅ, ଶାଶୁଙ୍କୁ ନେଇ ବହୁ ଅସୁବିଧାରେ ଜୀବନ ବିତାଉଥିବା ବେଳେ ଦୈବ ଦାଉ ସାଜିଲା ଭଳି ରଚନା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାରୀ ସ୍ତରରେ ସମସ୍ତଙ୍କୁ କାକୁତି ମିନତି କରି ଗୁହାରି ଜଣାଇ ଆସୁଛନ୍ତି, କିନ୍ତୁ କେହି ଗୁହାରି ଶୁଣୁନାହାନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? କାନ୍ଦି କାନ୍ଦି ଝିଅ ସରକାରଙ୍କୁ ଗୁହାରି କରି କହୁଛନ୍ତି, ଆମକୁ ମୁଖ୍ୟମନ୍ତ୍ରୀ ସହାୟତା କରନ୍ତୁ, ଆମେ ଯେପରି ମୌଳିକ ସୁବିଧାରୁ ବଞ୍ଚିତ ନ ହେଉ। ଆଗକୁ ବର୍ଷା ଦିନ, ଭଙ୍ଗା ଦରଦରା ଘରେ କେମିତି ରହିବୁ? ଏବେ ଝଡ଼ ବତାସ ଆସିଲେ ପଡ଼ୋଶୀ ପିଣ୍ଡାକୁ ଦୌଡ଼ି ଯାଇ ଆଶ୍ରୟ ନେଉଛନ୍ତି ପରିବାର ଲୋକେ। ଅସହାୟ ପରିବାରଙ୍କର ଅବସ୍ଥା ଶୁଣି ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସ ଆସି ସହାୟତାର ହାତ ବଢ଼ାଇ ମାସକର ଖାଦ୍ୟ ସାମଗ୍ରୀ ସହିତ ବସ୍ତ୍ର ଦେଇଛନ୍ତି। ତିନି ଝିଅଙ୍କର ପାଠ ପଢ଼ିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ ଭଳି ବିଭିନ୍ନ ସରକାରୀ ଯୋଜନା କିଭଳି ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସହଯୋଗ କରିବାକୁ ଗ୍ରାମବାସୀ ଓ ସମାଜସେବୀ ଝାନ୍ସୀରାଣୀ ଦାସ ଦାବି କରିଛନ୍ତି। ସେହିପରି ବେଲବାହାଳି ଗାଁର କ୍ୟାନ୍ସର ରୋଗୀ ସୁରେଶ କୁମାର ସାହୁଙ୍କୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ମୋଟ 31 ଗୋଟି ପଞ୍ଚାୟତକୁ ନେଇ ଗଠିତ, ଯାହାକି 1 ଲକ୍ଷରୁ ଅଧିକ ଜନସଂଖ୍ୟା ଏହି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ବ୍ଲକରେ ଅନ୍ୟ ସ୍ଥାନରେ ଡାକ୍ତରଖାନା ଥିଲେ ମଧ୍ୟ ଅନୁରୂପ ଭାବେ ସେଠାରେ ଡାକ୍ତରଙ୍କ ସେବାରୁ ବଞ୍ଚିତ ରହୁଛନ୍ତି ହାଟଡି ବ୍ଲକର ଲୋକେ।
ସ୍ୱାସ୍ଥ୍ୟସେବା ଏକ ଜନସାଧାରଣଙ୍କର ମୌଳିକ ଅଧିକାର ଆବଶ୍ୟକ ହୋଇଥିଲେ ମଧ୍ୟ ହାଟଡିହି ଅଞ୍ଚଳ ପାଇଁ ଦୀର୍ଘ 12 ବର୍ଷ ଧରି ଅପହଞ୍ଚ। ଏହି ସମସ୍ୟାକୁ ନେଇ ବାରମ୍ବାର ଗଣମାଧ୍ୟମ ବିଭିନ୍ନ ମହଲରୁ ଦାବି ହୋଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ହାଟଡିହି ବ୍ଲକର ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆନନ୍ଦପୁରରୁ ବିଭିନ୍ନ ପଞ୍ଚାୟତଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଦୂରତା ପ୍ରାୟ 40 କିଲୋମିଟର ହେଉଥିବା ବେଳେ ଜରୁରୀ ସେବା ନ ପାଇ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଯାହାକି ସ୍ୱାଧୀନତାର 76 ବର୍ଷ ବିତିଯାଇ ଆମ ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ହାଟଡିହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା କଥାକୁ ସର୍ବଜିତା ଫାଉଣ୍ଡେସନ ଅଧ୍ୟକ୍ଷା ଝାନ୍ସୀରାଣୀ ଖୁବ୍ ନିନ୍ଦା କରିଛନ୍ତି।
ବିଜେଡି ଦଳର ଧାରଣା। ବିଜେପି ଦଳର ନେତା ବିଜେଡି ବିଧାୟକଙ୍କର ବିକାଶ ଧାରାକୁ ସହ୍ୟ କରିପାରୁନାହାନ୍ତି। ସେମାନେ ବ୍ଲକରେ ତାଲା ପକାଇବା ଏକ ନିନ୍ଦନୀୟ ଘଟଣା। ଗଣତାନ୍ତ୍ରିକ ପଦ୍ଧତି ବାଟରେ ଯାଉନାହିଁ ବିଜେପି। ବ୍ଲକରେ ସେମାନେ ତାଲା ପକାଇ ନାହାନ୍ତି, ବରଂ ସେମାନେ ବ୍ଲକର ବିକାଶ ଧାରାରେ ତାଲା ପକାଇଛନ୍ତି ବୋଲି ଗତକାଲି ଘଟଣା ଉପରେ କାଉଣ୍ଟର ଆଟାକ୍ କରିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିଜେଡି ଦଳ ଓ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଏନେଇ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଯୁବ ବିଜେଡି ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିବା ସହିତ ନିନ୍ଦା ଓ ପ୍ରତିବାଦ ସଭା କରିଥିଲେ। ଅନ୍ୟପଟେ ବ୍ଲକରେ ସାଧାରଣ ଲୋକଙ୍କ କୌଣସି କାର୍ଯ୍ୟ ହେଉନାହିଁ। ବ୍ଲକକୁ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ଲୋକେ ବ୍ଲକକୁ ଆସି ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ ଆଣି ଗତକାଲି ସାଲେପୁରର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଅଚାନକ ବ୍ଲକକୁ ଆସି ବ୍ଲକର ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏବଂ ସେପଟେ ଗତକାଲି ଘଟଣା ଉପରେ ବ୍ଲକ କାର୍ଯ୍ୟାଳୟର ପକ୍ଷରୁ ଏକ ଲିଖିତ ଅଭିଯୋଗ ସାଲେପୁର ଥାନାରେ କରାଯାଇଛି ବୋଲି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବିଜେଡି କହିଛି।